ରାଜସ୍ୱ ଅଧିକାରୀ ଆଉ କରିପାରିବେନି ଅଣରାଜସ୍ୱ କାମ, ମନ୍ତ୍ରୀ ସୁରେଶ ପୂଜାରୀଙ୍କ ବୟାନ। ରାଜସ୍ୱ ବିଭାଗରେ ଆସିବ ସଂସ୍କାର, ପୁରୁଣା ଆଇନକୁ କରାଯିବ ସଂଶୋଧନ, ଯେଉଁ ଆଇନର ଆବଶ୍ୟକ ନାହିଁ ସେଗୁଡ଼ିକୁ କରାଯିବ ରଦ୍ଦ। ବାଙ୍କି ଭଗିପୁର ଗାଁରେ ଗୋଷ୍ଠୀ ସଂଘର୍ଷ ପରେ ଘଟଣାସ୍ଥଳରେ ଗ୍ରାମାଞ୍ଚଳ ଏସ୍ପି। ଏବେ ମଧ୍ୟ ଲାଗି ରହିଛି ଚାପା ଉତ୍ତେଜନା। ଗାଡ଼ି ଉପରେ ପଥର ଫିଙ୍ଗାକୁ ନେଇ ମୁହାଁମୁହିଁ ହୋଇଛନ୍ତି ଦୁଇ ଗୋଷ୍ଠୀ, 4 ଆହତ। ଝାରସୁଗୁଡ଼ା କିର୍ମିରା ପଞ୍ଚାୟତ ଅନାସ୍ଥା ଘଟଣା ପାଇଁ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଗଠନ କଲା ବିଜେଡି। ଜିଲ୍ଲା ଯାଇ ଘଟଣାର ସତ୍ୟାସତ୍ୟ ଯାଞ୍ଚ କରିବେ ବିଜେଡିର 7 ଜଣିଆ ଟିମ୍, ନବୀନଙ୍କୁ ଦେବେ ରିପୋର୍ଟ। ବିଜେପିରେ ମିଶିବା ପରେ ଓଡ଼ିଶାର ପୂର୍ବତନ ରାଜ୍ୟପାଳ ରଘୁବର ଦାସଙ୍କ ବଡ଼ ବୟାନ। କହିଲେ ଲାଟ ସାହେବ ନୁହେଁ ରାଜ୍ୟପାଳ ପଦବୀ, ଜଗନ୍ନାଥଙ୍କ ଭୂମିରେ ଭାଙ୍ଗିଛି ଚିନ୍ତାଧାରା। 3 ମାସରେ 30 ଜିଲ୍ଲା ବୁଲି ବୁଝିଛି ଲୋକଙ୍କ ସମସ୍ୟା। ହଂସିତାଙ୍କ ଦାମୀ ଗାଡ଼ି ସିଜ୍, ପୋର୍ସେ ଏବଂ ଜାଗୁଆର ଗାଡ଼ି ଜବତ। ମର୍ସିଡିଜ୍ ପରେ ପୋର୍ସେ ଏବଂ ଜାଗୁଆର କାରକୁ ବି ଅଣାଗଲା କମିଶନରେଟ୍ ପୋଲିସର କାର୍ଯ୍ୟାଳୟ। 3 ମାସର ଗର୍ଭବତୀ ସ୍ତ୍ରୀକୁ ଗଳାକାଟି ହତ୍ୟା କଲା ସ୍ୱାମୀ, ଥାନାରେ କଲା ଆତ୍ମସମର୍ପଣ। ହତ୍ୟାକାରୀ ସ୍ୱାମୀକୁ ଫାଶୀ ଦଣ୍ଡ ଦାବିରେ ମାଲକାନଗିରି କାଲିମେଳା ଥାନା ଘେରିଲେ ପରିବାର ଲୋକେ। ଏବଂ ଆଠଗଡ଼ ବଡ଼ମ୍ବା ଅଞ୍ଚଳରୁ ରାଜଧାନୀକୁ ଆସୁଛି ଚୋରା ମଦ। କାର ଭର୍ତ୍ତି ଦେଶୀ ମଦ ଚାଲାଣ ବେଳେ ଚଢ଼ାଉ, ଦାମୀ କାର ସହିତ ବିପୁଳ ଦେଶୀ ମଦ ଜବତ, 3 ଜଣ ଗିରଫ।